ଦିନକୁ ଦିନ ଜଳ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁଠୁ ସହର ଯାଏ ବିଭିନ୍ନ ଛକ ବଜାରରେ ସ୍ଥାପନ ହେଉଛି ୱାଟର ଏଟିଏମ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଳଗୋହିରା ପଞ୍ଚାୟତର ସ୍ଥାନୀୟ ମାର୍କେଟରେ ଜିଲ୍ଲାର ପ୍ରଥମ ୱାଟର ଏଟିଏମ୍ ସ୍ଥାପନ ହୋଇଛି। ଅଞ୍ଚଳର ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଯୁବ ସରପଞ୍ଚ ଇଞ୍ଜିନିୟର ଆଶୁତୋଷ ଭୋଇ ଏହି ପ୍ରକାର ପଦକ୍ଷେପ ନେଇଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଚାନ୍ଦବାଲି ବ୍ଲକର ନାଳଗୋହିରା ମାର୍କେଟ ଦେଇ ଧାମରା, ମତୁ, ଜଳଧରପୁର ଅଞ୍ଚଳକୁ ଯାତାୟାତ କରୁଥିବା ବାଟୋଇଙ୍କ ଶୋଷମେଣ୍ଟାଉଛି ଏହି ୱାଟର ଏଟିଏମ୍। ବଜାରରେ ଶୁଦ୍ଧ ପାନୀୟ ବୋତଲ ପିଛା 15 ଟଙ୍କାରୁ 20 ଟଙ୍କାରେ ମିଳୁଥିବା ବେଳେ ନାଳଗୋହିରା ମାର୍କେଟରେ ୱାଟର ଏଟିଏମ୍ରେ 1 ଟଙ୍କା ଭର୍ତ୍ତି କଲେ 1 ଲିଟର ବିଶୁଦ୍ଧ ପାଣି ମିଳୁଛି। ବିଶେଷ କରି ସବୁ ବର୍ଗ ଲୋକଙ୍କୁ ସରକାରଙ୍କ ଏହି ପାନୀୟ ଜଳ ପ୍ରକଳ୍ପ ସୁହାଉଥିବା ଜନସାଧାରଣମାନେ କହିଛନ୍ତି। ଯୁବ ସରପଞ୍ଚ ଇଞ୍ଜିନିୟର ଆଶୁତୋଷ ଭୋଇଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରିଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।